ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୋଟଳ ଆଳୁ ପୋସ୍ତର ଏକ ରେସିପି, ଯେଉଁଟାକି ବହୁତ ଟେଷ୍ଟି ଆଉ ବନାଇବା ମଧ୍ୟ ବହୁତ ଇଜି। ଆସନ୍ତୁ ଦେଖିନେବା ଏହାର ରେସିପି। ପୋଟଳ ଆଳୁ ପୋସ୍ତ ବନାଇବା ପାଇଁ ମୁଁ ଏଠି ଫାଷ୍ଟ ପୋଟଳ ଆଉ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇକି କାଟିକି ରଖିଛି ଏମିତି ଭାବରେ। ଏହାକୁ ଲୁଣ ହଳଦୀ ଗୋଳାଇକି କିଛି ସମୟ ପର୍ଯ୍ୟନ୍ତ ମୁଁ ଛାଡ଼ି ନେବି। ଏବେ ମୁଁ ଗୋଟେ ଏଠି ପେଷ୍ଟ ବନାଇବି, ଯେଉଁଥିରେ ମୁଁ ଏଠି ପୋସ୍ତ, ଜିରା, ଧନିଆ, 1 ଇଞ୍ଚର ଅଦା, ଗୋଟେ ଶୁଖିଲା ଲଙ୍କା ପକାଇଛି। ପୋସ୍ତର ପରିମାଣ ଟିକେ ଅଧିକ ଦେବେ ଆଉ ଆପଣଙ୍କର ଆଳୁ ପୋଟଳକୁ ଦେଖିକିରି କେତିକି ନେବେ, କେତେ ଜଣଙ୍କ ପାଇଁ ସେଇ ଅନୁସାରେ। ପୋଟଳ ଆଳୁକୁ ଏବେ ମୁଁ ଭାଜିବି। କଡ଼ାଇରେ ତେଲ ଗରମ କରିଛି, ଲୁଣ ହଳଦୀ ଗୋଳାଇ ରଖିଥିଲି। ଏବେ ଏହାକୁ ପକାଇକି ଭଲ ଭାବରେ ଭାଜି ନେବି। ଆପଣମାନେ ମଧ୍ୟ ଚାହିଁଲେ ଏଠି ଛାଣିପାରିବେ। ଯେହେତୁ ମୁଁ ଏଠି ପୋଟଳ ଚୋପା ଛଡ଼ାଇ ନେଇଛି, ତ ଏଟାକୁ ଭାଜିଦେଲେ, ସୋରିଷ ତେଲରେ ଭାଜି ନେବି ଆଉ ଏଇଟା ଭଲ ହେଇଯିବ। ଏବେ ମୁଁ ଏହାକୁ ପକାଇକି ଭଲ ଭାବରେ ଭାଜି ନେବି, ଗୋଡ଼ାଇ ଗୋଡ଼ାଇକିରି ଭାଜି ନେବେ। ଏହାକୁ ଆପଣ ଏମିତି ନର୍ମାଲି ଘୋଡ଼େଇ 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 ଭାଜିବେ, ଯେଉଁଥିରେ କି ଆମର ପୋଟଳ ଆଳୁଟା ଭଲ ଭାବରେ ସିଝିଯିବ ଆଉ କମ୍ ତେଲରେ ମଧ୍ୟ ଏଇଟା ଭାଜି ହୋଇଯିବ। ଯେତେ କମ୍ ତେଲ ୟୁଜ୍ କରିବା, ସେଇଟା ଆମ ପାଇଁ ବହୁତ ଭଲ। ଆଉ ଏଇଟା ଦେଖନ୍ତୁ, ମୋର ପୋଟଳ ଆଳୁ ପୁରା ଭଲ ଭାବରେ ଭାଜି ହୋଇଗଲାଣି, ରେଡ଼୍ ରେଡ଼୍ କଲର୍ ଆସିଗଲାଣି। ଏବେ ମୁଁ ଏହାକୁ କାଢ଼ି ନେବି। ଏବେ ମୁଁ ସେଇ କଡ଼ାଇରେ ଟମାଟୋ କାଟିକି ରଖିଥିଲି ଗୋଟେ ଟମାଟୋ, କିଛି ସୋରିଷ ତେଲ ପକାଇ ଟମାଟୋ ପକାଇ ଭଲ ଭାବରେ ଭାଜି ନେବି। ଟମାଟୋ ଦେହରେ ମୁଁ ଏଥିରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ଆଡ଼୍ କରି ନେବି। ଲୁଣ ହଳଦୀ ଗୁଣ୍ଡ ଆଡ଼୍ କରିସାରିବା ପରେ ଏହାକୁ ଟିକେ ଭଲ ଭାବରେ ଭାଜି ନେବା। ଏହାପରେ ମୁଁ ଯେଉଁ ରଖିଥିଲି ବଟା ପୋସ୍ତ, ଜିରା, ଧନିଆ, ଅଦାର ପେଷ୍ଟ ବନାଇଥିଲି, ସେଇ ପେଷ୍ଟଟିକୁ ଏଥିରେ ପକାଇ ନେବା। ବର୍ତ୍ତମାନ ମୋ ଟମାଟୋଟା ଭଲ ଭାବରେ ଭାଜି ହୋଇଗଲା ପରେ ମୁଁ ଏଥିରେ ସେ ମସଲା ଯେଉଁ ପେଷ୍ଟ ବନାଇଥିଲି, ସେଇ ପେଷ୍ଟଟା ପକାଇ ନେବି ଆଉ ଏହାକୁ ଭଲ ଭାବରେ ଆପଣ କଷି ନେବେ। ଆଉ ଏଥିରେ କିଛି ମୁଁ ଅଳ୍ପ ଯେଉଁ କରି ପାଉଡ଼ର ପକାଇଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନହେଲେ ଏଟାକୁ ସ୍କିପ୍ କରିପାରିବେ। ଯେହେତୁ ଟେଷ୍ଟ ପାଇଁ ମୁଁ ଏଠି ପକାଇ ନେଇଛି। ଏବେ ମୋର ମସଲା ପୁରା କଷି ହୋଇକି ପ୍ରସ୍ତୁତ ହୋଇଗଲାଣି। ଏଥିରେ ରଖିଥିବା ଆଳୁ ପୋଟଳକୁ ପକାଇକି ଏହାକୁ ଭଲ ଭାବରେ ଆପଣ କଷିବେ। ସାଙ୍ଗେ ସାଙ୍ଗେ ପାଣି ଦେବେ ନାହିଁ, ଏହାକୁ ଭଲ ଭାବରେ କଷି କଷି ନେବେ। ଏଇଟା ଭଲ ଭାବରେ କଷି ହୋଇଗଲା ପରେ ଆମେ ଏଥିରେ ପାଣି ଦେଇକି ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ନେବା। ଏବେ ମୋର ଆଳୁ ପୋଟଳ ମସଲା ଭଲ ଭାବରେ କଷି ହୋଇଯାଇଛି। ଆଉ ଏଠି ମୁଁ ଗରମ ପାଣି ଆଡ଼୍ କରୁଛି। ନର୍ମାଲ୍ ପାଣିଠୁ ଏଠି ଟିକେ ଉଷୁମ ପାଣି ଆଡ଼୍ କରିଦେଲେ ତରକାରୀଟା ଟେଷ୍ଟ ଭଲ ଆସିଥାଏ। ଆଉ ସେଥିପାଇଁ ମୁଁ ଟିକେ ଗରମ ପାଣି ରଖିଥିଲି, ତ ସେଇ ପାଣିକୁ ମୁଁ ଆଡ଼୍ କରି ନେଉଛି ଆଉ ଏହାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେବି। ବର୍ତ୍ତମାନ ମୁଁ ଏଥିରେ ପାଣି ପୁରା ଦେଇ ଦେଇକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଉଛି। ଆଉ ଏଇଟା ଫୁଟିଗଲା ପରେ ଏହାକୁ ବେଶୀ ପାଣିଆ କରିବେ ନାହିଁ, ଯେମିତି ଆଳୁ ପୋଟଳ ରସା ହୁଏ ସେମିତିକା ବାସ୍ ସେଇଭଳିଆ ଆମେ ରଖିବା। ଦେଖନ୍ତୁ, ଏବେ ମୋର ଫୁଟିଲାଣି। ଆଉ ଲାଷ୍ଟକୁ ମୁଁ କିଛି ଗରମ ମସଲା ପକାଇକି ଏହାକୁ କାଢ଼ି ନେବି। ଏବେ ଆସନ୍ତୁ ଦେଖିବା ମୋର ଆଳୁ ପୋଟଳ। ମୁଁ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେଇଥିଲି। ଏବେ ଦେଖନ୍ତୁ, ମୋର ପୁରା ରେଡ଼ି ହୋଇଗଲାଣି। ଏହାପରେ ଆପଣମାନେ ଏଠି ଧନିଆ ପତ୍ର, ଗରମ ମସଲା ପକାଇକି ଏଇଟାକୁ କାଢ଼ି ନେବେ। ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବେ ଆଉ ବନ୍ଦ କରିଦେଇକି ଘୋଡ଼ାଇକି ଛାଡ଼ିନେବେ। ଏଇଟା ପାଣି ପରେ ଟାଣି ନେଇକି ପୁରା ରେଡ଼ି ହୋଇଯିବ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ଆଳୁ ପୋଟଳ ପୋସ୍ତ। ଆକୁ ଆପଣ ଭାତ ସାଙ୍ଗରେ ଖାଇପାରିବେ କିମ୍ବା ରୁଟି, ପରଟା ଯାହା ସାଙ୍ଗରେ ଖାଇବେ, ଏଇଟା ବହୁତ ଭଲ ଲାଗିବ। ଆପଣମାନେ ଘରେ ମଧ୍ୟ ଏଇଟା ବନାନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ ସମସ୍ତଙ୍କୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।